ସବୁ ଏକଜୁଟ ହେଇକି ଏମ୍ଆଇ ସହିତ ସିଏସ୍ଓ, ଆପଣଙ୍କୁ କହିଲି ଏମ୍ଏଲ୍ଏ ପର୍ଯ୍ୟନ୍ତ ସବୁ ଏକଜୁଟ ହେଇକି ଏ ଚାଉଳକୁ ପୁରା ହଡ଼ପ କରୁଛନ୍ତି।
ଚାନ୍ଦବାଲିର ଜରାସନ୍ଧ, ଯେଉଁଠି ହାତ ମାରିବେ ଏବେ ଖାଲି ଦୁର୍ନୀତିର ଗନ୍ଧ। ଚାନ୍ଦବାଲି ଜନତାଙ୍କୁ ଲୁଟୁଛନ୍ତି ବିଧାୟକ ଜରାସନ୍ଧ। ବିଜେପି ଓ ବ୍ୟୋମକେଶ ମିଶି ଧାମରା ପୋର୍ଟରୁ କୋଟି କୋଟି ଟଙ୍କା ଲୁଟୁଛନ୍ତି। ଚାନ୍ଦବାଲି ଯୁବକ ମୁଠେ ଦାନା ପାଇଁ ଦାଦନ ଖଟୁଛନ୍ତି।
ଓଡ଼ିଶାରେ ଚାନ୍ଦବାଲି ଏକ ଏଭଳି ନିର୍ବାଚନ ମଣ୍ଡଳୀ, ଯେଉଁଠିକି ସମସ୍ତ ସରକାରୀ ଯୋଜନାରେ ଦୁର୍ନୀତିର ଛାପ ଜଳଜଳ ହୋଇ ଦିଶୁଛି। ଏଠି ଜନତାଙ୍କୁ ଭକୁଆ ବନାଇ ଲୁଟି ଚାଲିଛନ୍ତି ସ୍ଥାନୀୟ ବିଧାୟକ। ଆବାସ ଯୋଜନା ହେଉ କି ରାସନ କାର୍ଡ କିମ୍ବା ବ୍ଲକ ଅଫିସରେ ପିସି କାରବାର, ସବୁଠି ବିଧାୟକ ବ୍ୟୋମକେଶ ମହାଭାରତ ସମୟର ରାକ୍ଷସ ଜରାସନ୍ଧ ଭଳି ଅତ୍ୟାଚାର ଓ ଆତଙ୍କରେ ଚାନ୍ଦବାଲି ଜନତା ତ୍ରାହି ତ୍ରାହି ଡାକିଲେଣି। ଚାନ୍ଦବାଲିକୁ ଲୁଟ୍ କରିବାକୁ ଏଭଳି ଯୋଜନା ହୋଇଛି ଯେ ବିଡିଓଙ୍କ ଠାରୁ ସମସ୍ତ ସରକାରୀ ଅଧିକାରୀ ବିଧାୟକ ବ୍ୟୋମକେଶ ଛତ୍ରଛାୟା ତଳେ ହିଁ ଏକ ଛତ୍ରବାଦ ଅତ୍ୟାଚାର କରୁଛନ୍ତି। ଖାଲି ସେତିକି ନୁହେଁ, ଚାନ୍ଦବାଲିର ବିଜେଡି କର୍ମୀ ସମସ୍ତ ନିର୍ବାଚନରେ ବିଜେପିକୁ ଦୃଢ଼ ବିରୋଧ କରି ଆସୁଥିବା ବେଳେ ବିଧାୟକ ବ୍ୟୋମକେଶ ନିଜେ ଫାଇଦା ପାଇଁ ବିଜେପି ସହ ଭିତିରି ମେଣ୍ଟ କରିଛନ୍ତି। ବ୍ୟୋମକେଶ ଓ ବିଜେପି ମେଣ୍ଟର ଗୋଟିଏ ଲକ୍ଷ୍ୟ, ଧାମରା ପୋର୍ଟରୁ ମିଳିମିଶି କୋଟି କୋଟି ଟଙ୍କା ଲୁଟିବା। ବିଧାୟକ ନିଜ ବ୍ୟକ୍ତିଗତ ଫାଇଦା ପାଇଁ ବିଜେପି ସହ ହାତ ମିଶାଇ ଧାମରା ପୋର୍ଟରୁ ଟଙ୍କା ଲୁଟ୍ କରୁଥିବା ବେଳେ ସ୍ଥାନୀୟ ଚାନ୍ଦବାଲି ଯୁବକ ମୁଠେ ଦାନା ପାଇଁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ବିଧାୟକ ବ୍ୟୋମକେଶ ବିଜେଡି କର୍ମୀଙ୍କୁ ବୋକା ବନାଉଥିବା ବେଳେ ଯୁବକଙ୍କୁ ଦାଦନ ଖଟାଇବାକୁ ବାଧ୍ୟ କରୁଛନ୍ତି। ବିଧାୟକ ବ୍ୟୋମକେଶଙ୍କ ଅତ୍ୟାଚାର ମହାଭାରତ ସମୟରେ ଜରାସନ୍ଧ ଅସୁର ଭଳି। ଜରାସନ୍ଧଙ୍କ ଅତ୍ୟାଚାରରୁ ମୁକ୍ତ କରିବା ନିମିତ୍ତ କୃଷ୍ଣ ଭୀମଙ୍କ ମାଧ୍ୟମରେ ଜରାସନ୍ଧ ସହିତ ଯୁଦ୍ଧ ଆରମ୍ଭ କରିଥିଲେ। କାରଣ ଯେତେଥର ଜରାସନ୍ଧଙ୍କୁ ଦୁଇ ଫାଳ କରି ହତ୍ୟା କରାଯାଇଥିଲେ ବି ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦୁଇ ଫାଳ ଯୋଡ଼ି ହୋଇ ପୁନର୍ବାର ଜୀବନ୍ତ ହୋଇ ଉଠୁଥିଲେ। ଏଥିରେ ଶ୍ରୀକୃଷ୍ଣ ଭୀମକୁ ଏକ ତୃଣକୁ ଚିରି ଦୁଇ ଫାଳ କରି ଉଭୟ ଖଣ୍ଡକୁ ଦୁଇ ବିପରୀତ ଦିଗକୁ ଫିଙ୍ଗି ଦେଇ ସଂକେତ ମାଧ୍ୟମରେ ଜରାସନ୍ଧର ମୃତ୍ୟୁଭେଦ ବତାଇ ଦେଇଥିଲେ। ତାପରେ ଭୀମ ମଧ୍ୟ ସେହିପରି କଲେ ଏବଂ ଏହିପରି ଜରାସନ୍ଧକୁ ଯୁଦ୍ଧରେ ବଦ୍ଧ କରାଯାଇଥିଲା। ତେଣୁ ଆଗାମୀ ଦିନରେ ଏହି ଦୁର୍ନୀତିଖୋର ଜରାସନ୍ଧ ବିଧାୟକଙ୍କୁ ବିଜେଡିରୁ ଟିକେଟ୍ ନ ମିଳିବା ସହ ଜନତା ସବୁଆଡ଼ୁ ପ୍ରତ୍ୟାଖ୍ୟାନ କରିବା ଭଳି ଉଭୟ ଦିଗରୁ ବିରୋଧ ନ କଲେ ସେ ଚିରକାଳ ପାଇଁ ଚାନ୍ଦବାଲି ଜନତାଙ୍କୁ ଲୁଟି ଚାଲିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଚାନ୍ଦବାଲି ଏନ୍ଏସି ଯେଉଁ ଅଛି, 11 ଗୋଟି ଡିଲର ଅଛନ୍ତି। ଏଇ ଯେଉଁ ମୋଦିଜୀ ଯେଉଁ ଜାନୁଆରୀ ମାସରୁ ଯେଉଁ ଡିକ୍ଲେୟାର କଲେ ଯେ କି ସମସ୍ତଙ୍କୁ ଫ୍ରି ରାସନ, ଫ୍ରି ଚାଉଳ ଦିଆଯିବ, ଯେଉଁ 4 କିସ୍ତି କରିଛନ୍ତି ଚାଉଳ ଦେବା ପାଇଁ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍। ଯେଉଁ ଏପ୍ରିଲ, ମେ, ଜୁନ୍ କରିଛନ୍ତି, ଏପ୍ରିଲ ମାସର ଚାଉଳ ସବୁ ଡିଲର ଉଠେଇଛନ୍ତି। ଉଠେଇକି 3 ମାସ ଚାଉଳ, ଜୁନ୍ ମାସ ଚାଉଳକୁ ସବୁ ଏକଜୁଟ ହେଇକି ଏମ୍ଆଇ ସହିତ ସିଏସ୍ଓ, ଆପଣଙ୍କୁ କହିଲି ଏମ୍ଏଲ୍ଏ ପର୍ଯ୍ୟନ୍ତ ସବୁ ଏକଜୁଟ ହେଇକି ଏ ଚାଉଳକୁ ପୁରା ହଡ଼ପ କରୁଛନ୍ତି। ଆମେ ଯେତେବେଳେ ପଦଯାତ୍ରା କଲୁ, ଦେଖିଲୁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଆସିକି କହିଲା ଯେ କି ଭାଇ ଦେଖ, ମୋର ଏ ଚାଉଳଟା ଜୁନ୍ ମାସ ଚାଉଳ ଦେଇନାହାନ୍ତି। ଆମେ ବି ଏମ୍ଆଇ ସହିତ ଫୋନ୍ରେ କଥା ହେଲୁ। ଏମ୍ଆଇ କହିଲେ କୌଣସି ଡିଲର ଗୋଟିଏ ଗ୍ରାମ ଚାଉଳ ଆମ କତିରେ ନାହିଁ। ସେଠୁ ଆମେ ବିଡ଼ିଓଙ୍କୁ ଦେଲୁ, ଦରଖାସ୍ତ ଦେଲୁ। ବିଡ଼ିଓ ତା ତୁରନ୍ତ ଏମ୍ଆଇକି କହିଲେ। ଏମ୍ଆଇ ଯେତେବେଳେ ବୁଲିଲେ, କାହାର ଜୁନ୍ ମାସ ଚାଉଳ ନାହିଁ। ଆମେ 200ରୁ 250 କାର୍ଡ଼ କଲେକ୍ସନ୍ କରିଛୁ। ଆମର ଯୁବ ମୋର୍ଚ୍ଚା ଟିମ୍ ପୁରା ଲାଗିଥିଲେ, 2 ଦିନ ହେଇଗଲାଣି, ପୁରା କଲେକ୍ସନ୍ କରିଛନ୍ତି। କେଉଁଠି ହ୍ୟାଣ୍ଡିକ୍ୟାପ୍ଟ, କେଉଁଠି ବିଧବା, ଏମାନେ ପୁରା ଚାଉଳ ଦେଖିଲେ କାହାରି ଦିଆହେଇନି। ଆମେ କାଲି ଏମ୍ଆଇ ଫୋନ୍ ଯୋଗେ ଯେତେବେଳେ କନସଲ୍ଟ କଲୁ, ଏମ୍ଆଇ କହିଲେ 4 ମାସ ଦିଆଯିବ। ମୁଁ କହିଲି ଚୋରି କରିବେ, ପୁଣି 4 ମାସ ଦିଆହେଇଯିବ? ଆପଣ ବିକି ଦେଇଛନ୍ତି। ଆଜି ଆଗେ ଜୁନ୍ ମାସ ଚାଉଳ ଦିଅ, ପୁଣି ଯାଇ ଆଉ 3 ମାସ ଚାଉଳ ଦେବେ। କାହିଁ ନା ନା, 4 ମାସ ଦେବେ। ଫୋନ୍ଟି କାଟିଲେ। ଇଏ ଦୁର୍ନୀତିଟା ଆପଣ ଦେଖନ୍ତୁ, କେଉଁ ଭଳିଆ ଟାଇପ୍ର ଦୁର୍ନୀତି ହେଇଛି। ଯଦି ଆମେ କାଲି ନ ଧରିଥାନ୍ତୁ, କ'ଣ ହେଇଥାନ୍ତା? ଇଏ ପଇସାଟା ଇଏ ଡିଲର ସବୁ କେଉଁ ଦଳରେ? ବିଜେଡ଼ିର ସବୁ ଏଜେଣ୍ଟ, ବିଜେଡ଼ି ପକେଟକୁ ଏ ପଇସାଟା ଯାଇଥାନ୍ତା। ଆପଣମାନେ ଦେଖନ୍ତୁ, ଇଏ ଦୁର୍ନୀତି ଯେଉଁ କରି, ଆପଣ ଏମ୍ଏଲ୍ଏ ଜାଣିଥିବେ କି ନାହିଁ ମୁଁ ଜାଣିନି, ପୁଣି ବି କହୁଛି ଜାଣିଥିବେ। ଇଏ ଜିନିଷଟା ଜାଣିବା ଦରକାର, ତୁରନ୍ତ ସସ୍ପେଣ୍ଡ କରିବା ଦରକାର। ସବୁ ଜିନିଷ ତ ଏମ୍ଏଲ୍ଏ ମହାଶୟ ମୁଣ୍ଡ ଖେଳାଉଛନ୍ତି। ତୁରନ୍ତ ଯଦି ସଚୋଟ ଏମ୍ଏଲ୍ଏ ହେଇଥିବେ, ତୁରନ୍ତ ଆକ୍ସନ୍ ନେବେ। ଆମେ ପ୍ରମାଣ ଦେବା ପାଇଁ ପ୍ରସ୍ତୁତ ଅଛୁ। ହିସାବ କଲେ 900 କୁଇଣ୍ଟାଲରୁ ଉର୍ଦ୍ଧ୍ୱ, ଇଏ ପାଖାପାଖି 27ରୁ 30 ଲକ୍ଷ ଟଙ୍କା ଇଏ 9ରୁ 10 ଡିଲର ଏମାନେ ପୁରା ଘୋଟାଲା କରିକି ନେଇଛନ୍ତି।
Bureau report, SPN news.